ଭାରତୀୟ କ୍ରିକେଟରେ ଉଲ୍ଲେଖନୀୟ ପ୍ରଦର୍ଶନ ଏବଂ ଅବଦାନକୁ ସମ୍ମାନିତ କରିବା ପାଇଁ ବିସିସିଆଇ ନମନ ପୁରସ୍କାର 2026 ଆୟୋଜନ କରୁଛି। ଏହି ପୁରସ୍କାର ସମାରୋହ ମାର୍ଚ୍ଚ 15 ନୂଆଦିଲ୍ଲୀରେ ଅନୁଷ୍ଠିତ ହେବ। ଏହି ପୁରସ୍କାରଗୁଡ଼ିକ ପ୍ରତିବର୍ଷ ବୋର୍ଡ ଦ୍ୱାରା ବିଭିନ୍ନ ବର୍ଗର ଖେଳାଳି, ପୂର୍ବତନ ଖେଳାଳି, ପ୍ରଶିକ୍ଷକ ଏବଂ ଅମ୍ପାୟାରଙ୍କୁ ପ୍ରଦାନ କରାଯାଏ। ଏହି ବର୍ଷ କେଉଁ ଖେଳାଳିମାନେ ସମ୍ମାନ ପାଉଛନ୍ତି, ସେ ବିଷୟରେ ଘୋଷଣା କରାଯାଇଛି। ବିସିସିଆଇ ଘୋଷଣା କରିଛି ଯେ ଭାରତୀୟ ଟେଷ୍ଟ ଏବଂ ଏକ ଦିବସୀୟ ଅଧିନାୟକ ଶୁଭମନ ଗିଲଙ୍କୁ ପୁରୁଷମାନଙ୍କ ପାଇଁ ସର୍ବୋତ୍ତମ ଆନ୍ତର୍ଜାତୀୟ କ୍ରିକେଟର ଭାବରେ ପଲ୍ଲୀ ଉମରିଗର ପୁରସ୍କାର ମିଳିବ। ଏହା ଗିଲଙ୍କ ପାଇଁ କ୍ରମାଗତ ଦ୍ୱିତୀୟ ପୁରସ୍କାର। ସ୍ମୃତି ମନ୍ଧାନାଙ୍କୁ ମହିଳା ପାଇଁ ସର୍ବୋତ୍ତମ ଆନ୍ତର୍ଜାତୀୟ କ୍ରିକେଟର ପୁରସ୍କାର ମିଳିବ, ଯାହା ତାଙ୍କ କ୍ୟାରିୟରରେ ପଞ୍ଚମ ଥର ପାଇଁ ଏପରି ସମ୍ମାନ। ଘରୋଇ କ୍ରିକେଟରରେ ମୁମ୍ବାଇର ଇରା ଯାଦବ ଘରୋଇ କ୍ରିକେଟରେ ଶ୍ରେଷ୍ଠ ମହିଳା କ୍ରିକେଟର ପାଇଁ ଜଗମୋହନ ଡାଲମିଆ ଟ୍ରଫି ପାଇବେ। ହରିୟାଣାର ଶେଫାଲି ବର୍ମା ସିନିୟର ଘରୋଇ ଏକ ଦିବସୀୟରେ ଶ୍ରେଷ୍ଠ ମହିଳା କ୍ରିକେଟର ପାଇଁ ଜଗମୋହନ ଡାଲମିଆ ଟ୍ରଫି ପାଇବେ। ଏହି ସମୟରେ ମୁମ୍ବାଇର ଆୟୁଷ ମହେତ୍ରେ ଘରୋଇ ସୀମିତ ଓଭର ଟୁର୍ଣ୍ଣାମେଣ୍ଟରେ ଶ୍ରେଷ୍ଠ ଅଲରାଉଣ୍ଡର ପାଇଁ ଲାଲା ଅମରନାଥ ପୁରସ୍କାର ପାଇବେ। ବିଦର୍ଭର ହର୍ଷ ଦୁବେ ରଣଜୀ ଟ୍ରଫିରେ ଶ୍ରେଷ୍ଠ ଅଲରାଉଣ୍ଡର ପାଇଁ ଲାଲା ଅମରନାଥ ପୁରସ୍କାର ପାଇବେ। ଏହା ବ୍ୟତୀତ ମୁମ୍ବାଇ କ୍ରିକେଟ ଆସୋସିଏସନ ପୁଣି ଥରେ ବିସିସିଆଇ ଘରୋଇ ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ପ୍ରଦର୍ଶନ ପୁରସ୍କାର ପାଇବ। ସେ ଚାରୋଟି ଟ୍ରଫି ଜିତିଛନ୍ତି ଏବଂ ଦୁଇଟିରେ ଉପବିଜେତା ହୋଇଛନ୍ତି। ଏହି ବର୍ଷ ନମନ ପୁରସ୍କାରରେ ପାଞ୍ଚଟି ଆଇସିସି ଟ୍ରଫି ଜିତିଥିବା ଭାରତୀୟ ଦଳଗୁଡ଼ିକୁ ମଧ୍ୟ ସମ୍ମାନିତ କରାଯିବ। ଭାରତୀୟ କ୍ରିକେଟ ଇତିହାସରେ ଏହା ପ୍ରଥମ ଥର ହେବ ଯେ ଏତେ ସଂଖ୍ୟକ ଟାଇଟଲ ପାଇଥିବା ଦଳଗୁଡ଼ିକୁ ଏକାଠି ସମ୍ମାନିତ କରାଯିବ। Bureau report, Reporters Today.